ଯେଉଁଠି କେବେ ବି ବାଜି ନାହିଁ ସାହାନାଇ। ମଶାଙ୍କ ଭଣ ଭଣରେ କମ୍ପୁଛି ଗାଁ ଦାଣ୍ଡ। ନିଦ୍ରାହୀନ ରାତିରେ ଦୁର୍ବିସହ ହୋଇପଡ଼ିଛି ଜୀବନ। ମଶାଙ୍କ ଉତ୍ପାତ ପାଇଁ ଭାଙ୍ଗୁଛି ଯୁବକଙ୍କ ବାହାଘର। ମଣିଷ କଥା ଛାଡ଼ନ୍ତୁ, ପଶୁମାନେ ବି ନୁହନ୍ତି ସୁରକ୍ଷିତ। ସ୍ଥାୟୀ ସମାଧାନ ଖୋଜୁଛି ପ୍ରଶାସନ। କେବେ ଶେଷ ହେବ ମଶାର ଆତଙ୍କ? ଦର୍ଶକ ବନ୍ଧୁ, ଏମିତି ଏକ ଗାଁ ଯେଉଁଠି ମଶା କରାଇ ଦେଉନି ବାହାଘର। ଗାଁରେ ଏତେ ମାତ୍ରାରେ ମଶା ହେଉଛନ୍ତି ଯେ ସେଠାରେ ରହିବା ବି ସମ୍ଭବ ହେଉନି। ରାତି ହେବା ମାତ୍ରେ ଭଣ ଭଣ କରି ମାଡ଼ି ଆସୁଛନ୍ତି ଆକ୍ରମଣ ପାଇଁ। ଯେତେ କବାଟ କିଳିଲେ ବି ମଶା ପରି ଛୋଟ ପତଙ୍ଗଟିଏ ମଣିଷକୁ କଲବଲ କରୁଛି। ଏହି ଗାଁର ଏପରି ଅବସ୍ଥା ହୋଇଯାଇଛି ଯେ ଏଠି ଯେ କେହି ବି ଝିଅ ଦେବାକୁ ବି ଅମଙ୍ଗ ହେଲେଣି। ଫଳରେ ଅନେକ ଯୁବକଙ୍କ ବାହାଘର ମଧ୍ୟ ହୋଇପାରୁନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଯେତେବେଳେ କେହି ଅତିଥି ଏଠାକୁ ଆସନ୍ତି, ସେମାନେ ମଧ୍ୟ ସନ୍ଧ୍ୟା ହେବା ମାତ୍ରେ ଘରକୁ ଫେରିଯାଆନ୍ତି। ବାହାରୁ ଆସୁଥିବା ଲୋକେ ଗାଁରେ ଏତେ ମାତ୍ରାରେ ମଶା ଦେଖି ଅସ୍ତବ୍ୟସ୍ତ ହୋଇଯାଆନ୍ତି। ଏପରିକି ସନ୍ଧ୍ୟାରେ ଘରୁ ବାହାରିଲା ମାତ୍ରେ ମଶା ପାଟି, ନାକ, କାନ ଭିତରେ ପଶିଯାଆନ୍ତି। ଏପରି ସମସ୍ୟା ଯୋଗୁଁ ଏହି ଗାଁରେ କେହି ଝିଅ ଦେବାକୁ ମନା କରୁଛନ୍ତି। ଏହି କାରଣରୁ ଗ୍ରାମବାସୀ ବେଶ୍ ଚିନ୍ତାରେ ଅଛନ୍ତି। ସେପଟେ ଗାଁ ହୋଇଥିବାରୁ ଏଠାରେ ବହୁ ଗୃହପାଳିତ ପଶୁ ରହିଛନ୍ତି। ମଶାରୁ ବର୍ତ୍ତିବା ଲାଗି ଗାଁ ଲୋକେ ପାଳିତ ପଶୁ ନିକଟରେ ମଶାଦାନୀ ରଖନ୍ତି। ମଶା କାମୁଡ଼ିବା ଯୋଗୁଁ ପାଳିତ ଗାଈ ରୋଗାଗ୍ରସ୍ତ ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ଗୁଜରାଟ ରାଜକୋଟ ବେଜା ଗାଁରେ ଏପରି ଅଜବ ଘଟଣା ଦେଖିବାକୁ ମିଳିଛି। ଗାଁରେ ଚାରିପାଖରେ ବହୁ ମାତ୍ରାରେ ପଙ୍କ ହେବା ଯୋଗୁଁ ଏପରି ସମସ୍ୟା ସୃଷ୍ଟି ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏପରି ସ୍ଥିତିରେ ଲକ୍ଷ୍ନୌରେ ସଫଳ ହୋଇଥିବା ଟ୍ରାସ୍ ଆରେଷ୍ଟର ପ୍ରଯୁକ୍ତିକୁ ଏଠାରେ ଲାଗୁ କରିବା ପାଇଁ ଯୋଜନା ହେଉଛି। ଗୋମତୀ ନଦୀରେ ଏହି ପ୍ରଣାଳୀ ସଫଳ ହୋଇଥିବାରୁ ଏଠାରେ ମଧ୍ୟ ଏହା ଫଳଦାୟକ ହେବ ବୋଲି ସମସ୍ତେ ଆଶା କରିଛନ୍ତି। ଏହି ସମସ୍ୟା ଦୀର୍ଘ ସମୟ ଧରି ଚାଲିଥିବାରୁ ଗ୍ରାମବାସୀମାନେ ବେଶ୍ ଚିନ୍ତାରେ ଅଛନ୍ତି। ସ୍ୱାସ୍ଥ୍ୟ, ସାମାଜିକ ଓ ଆର୍ଥିକ ସମସ୍ୟା ସବୁ ମିଶି ଗାଁର ଜୀବନକୁ ପ୍ରଭାବିତ କରୁଛି। ମଶା ପରି ଛୋଟ ପ୍ରାଣୀ ମଧ୍ୟ କିପରି ଏକ ସମ୍ପୂର୍ଣ୍ଣ ଗାଁର ଜୀବନକୁ ଅସ୍ଥିର କରିପାରେ, ବେଜା ଗାଁ ତାହାର ଜୀବନ୍ତ ଉଦାହରଣ। ତେବେ ଯଦି ଶୀଘ୍ର ଏହାର ସ୍ଥାୟୀ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।